ଏ ଭିଡ଼ିଓରେ ଆମେ ନି ରିପ୍ଲେସମେଣ୍ଟ ବିଷୟରେ ଯେତେ ଭୟ ଅଛି ସବୁକୁ ବାହାର କରିବା। ମୋର ରିସେଣ୍ଟଲି ଗୋଟେ ପେସେଣ୍ଟର ଅପରେସନ୍ ହେଇଥିଲା। ସେ ମୋତେ ଯିବା ଟାଇମ୍ରେ କହିଲେ, "ସାର୍, ଆପଣ ଗୋଟେ ଭିଡ଼ିଓ ବନାନ୍ତୁ ଯାହା ଭିତରେ ଆପଣ ଜଣେଇବେ କି ନି ରିପ୍ଲେସମେଣ୍ଟ ପରେ ପ୍ରଥମ ମାସରେ ଲୋକ କ'ଣ କ'ଣ ଫିଲ୍ କରୁଛି ଆଉ କେମିତି କେମିତି ତାଙ୍କର ରିକଭରି ଥାଏ।" ଆପଣମାନେ ଜାଣୁଛନ୍ତି କି ଯେବେ ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍, ମାନେ ଷ୍ଟେଜ୍ 4 ଆର୍ଥରାଇଟିସ୍ ଯେବେ ହେଉଛି, ସେ ଟାଇମ୍ରେ ହାଡ଼ ହାଡ଼କୁ ରବିଂ ହେଉଛି ଆଉ ଏମିତିଆ କେସେସ୍ରେ ଲୋକ ଚାଲିପାରୁନି, ବହୁତ ଛୋଟେଇ ଛୋଟେଇକି ଚାଲୁଛି ଆଉ ଡେଲି ଚାଲିବାରେ ଅସୁବିଧା ଥାଏ। ତ ଏମିତିଆ କେସ୍ରେ ଆମେ ଗୋଟେ ଅପରେସନ୍ କରୁଛୁ। ତା ଭିତରେ ଆମେ ରୋବୋଟିକଲି ଆଣ୍ଠୁର ଖୋଲିକି ଉପରେ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗେଇ ଦେଉଛୁ ଆଉ ତାପରେ ଲୋକ ଚାଲିପାରୁଛି। ନା କ'ଣ ହେଉଛି ଏ ପ୍ରୋସେସ୍, କେତେ ଦିନ ଲାଗୁଛି ଏସବୁ ଠିକ୍ ହେବାକୁ, ଏ ଭିଡ଼ିଓରେ ମୁଁ ଡିଟେଲରେ ଆପଣଙ୍କୁ ବୁଝେଇବି। ଯେହେତୁ ନି ରିପ୍ଲେସମେଣ୍ଟ ଗୋଟେ ଇଲେକ୍ଟିଭ୍ ସର୍ଜରୀ ଅଛି, ଏମିତି ନାହିଁ କି ଆମକୁ ଗୋଟେ ସେକେଣ୍ଡ ଭିତରେ ଡିସାଇଡ଼୍ କରିବା ଥାଏ କି ଆଜି କରିବା, କାଲି କରିବା। ଆମେ ପେସେଣ୍ଟକୁ ସବୁ ପ୍ରି ଅପ୍ ଇଭାଲୁଏସନ୍ କରିକି ହିଁ ଅପରେସନ୍ କରୁଛୁ। ଲୋକମାନେ ଡାଉଟ୍ ଥାଏ କି ଗୋଟେ କରିବି କି ଦୁଇଟା କରିବି। ପ୍ରାୟ ଗୋଟେ ଗୋଡ଼ ହଉ କି ଦୁଇଟା ଗୋଡ଼ ହଉ, ରିକଭରି ଭିତରେ ବହୁତ ବେଶୀ ଡିଫରେନ୍ସ ହେଉନି, କାହିଁକି ଆଜିକାଲି ଆମର ନିକୁ ଖୋଲି ଖାଲି ଆମେ କ୍ୟାପ୍ ଲଗାଉଛୁ। ଆମେ ଲିଗମେଣ୍ଟସ୍, ବୋନ୍ ଏସବୁ ଭିତରେ ବେଶୀ କିଛି ଇଞ୍ଜୁରି କରୁନୁ। ତ ମୁଁ କହିବି, ଯଦି ଗୋଟେ ଲୋକର ଦୁଇଟା ଗୋଡ଼ ଚେଞ୍ଜ ହେଇଛି ଗୋଟେ ଦିନରେ, ତ କ'ଣ ତାଙ୍କର ରିକଭରି ପ୍ରୋସେସ୍ ଥାଏ? କାହିଁକି ଯାହାଠୁ ଗୋଟେ ଗୋଡ଼ ହେଇଛି, ତାର ବି ପାଖାପାଖି ସେମିତି ହିଁ ରହୁଛି। ତ ଆମେ ଆଶା କରୁଛୁ କି ଯେଉଁଦିନ ଆପଣଙ୍କ ଅପରେସନ୍ ହେଲା, ଯେବେ ଆପଣଙ୍କ ନିଶାର ଇଫେକ୍ଟ ଛାଡ଼ିବ, ଆପଣ ସେଇଦିନ ସନ୍ଧ୍ୟାରେ କିମ୍ବା ନେକ୍ସଟ ଦିନ ସକାଳେ ଆପଣ ଠିଆ ତ ନିଶ୍ଚୟ ହେଇପାରିବେ। କିଛି ମାଆମାନଙ୍କର ୱେଟ୍ ଟିକେ ଅଧିକା ଥାଏ, ଯାଙ୍କର 100 କିଲୋ ଉପରେ, ତାଙ୍କୁ ମେ ବି 2-3 ଦିନ ଲାଗିପାରେ। ବଟ୍ ଯେଉଁ ନର୍ମାଲ ଗୋଟେ ସମାନ ଲୋକ ଥାଏ, ତାକୁ ନେକ୍ସଟ ଡେ ଆମେ ଠିଆ ତ କରିଦେଉଛୁ। ଯେଉଁଦିନ ଅପରେସନକୁ 2 ଦିନ ହେଉଛି, ସେଦିନ ଫର୍ଷ୍ଟ ଡ୍ରେସିଂ କରାହେଉଛି। ସେ ଡ୍ରେସିଂରେ ଆମେ ଦେଖିଦେଉଛୁ କି ଆପଣଙ୍କ ଘା ଠିକ୍ ଅଛି କି ନାହିଁ। ଆଉ ତା ଭିତରେ ଆମେ ନେକ୍ସଟ ଡେ ଆପଣଙ୍କୁ ଆଟଲିଷ୍ଟ 4 ଟୁ 5 ଷ୍ଟେପ୍ସ ଚଲେଇ ଦେଉଛୁ। ଯେଉଁମାନେ ପତଲା ଥାଆନ୍ତି, ସେଇମାନେ ସେଇଦିନ ବାଥରୁମ୍ ଯିବା ଷ୍ଟାର୍ଟ କରିଦେଉଛନ୍ତି। ଯେଉଁମାନଙ୍କର ୱେଟ୍ ଟିକେ ଅଧିକା ଥାଏ, ତାଙ୍କୁ 2-3 ଦିନ ଆଉ ଲାଗିପାରେ। ବଟ୍ ଆକର୍ଡ଼ିଂ ଟୁ ଆପଣ ବଡି ଟାଇପ୍, ଆପଣ ଏମିତି ଭାବିପାରେ କି ୱିଦିନ୍ 3 ଟୁ 4 ଡେଜ୍ ଆପଣ ନିଜେ ବାଡ଼ି ଧରିକି, ମାନେ ଷ୍ଟ୍ରେଚର୍ ଧରିକି ନିଜେ ଆପଣ ଆଟଲିଷ୍ଟ ବାଥରୁମ୍ ପର୍ଯ୍ୟନ୍ତ ଯିବା ଯେମିତି ହେଇଯିବେ। ନାଉ ଯେବେ 4 ଟୁ 5 ଡେଜ୍ ହେଉଛି, ଆମେ ଚେଷ୍ଟା କରୁଛୁ କି ଆପଣଙ୍କୁ ବିନା ସପୋର୍ଟ ଚଲେଇକି ୱାସରୁମ୍ରେ ପଠାଇବା। ଅନ୍ ଏ ହାୟର ସାଇଡ଼୍ ସେଇଟା 7 ଟୁ 8 ଡେଜ୍ ହେଇପାରେ, ଯାହା ଭିତରେ ଆମେ ୱାକର ଛାଡ଼ିକି ବାଥରୁମ୍ ଯିବା ଷ୍ଟାର୍ଟ କରିଦେବା। ବହୁତ ଲୋକ ଭାବୁଛନ୍ତି କି ନି ରିପ୍ଲେସମେଣ୍ଟ ପରେ ଆମକୁ ଦେଢ଼ ମାସ, 2 ମାସ ବେଡ୍ ରେଷ୍ଟ ରହିବାକୁ ପଡ଼ୁଛି। ଏଇଟା ମୁଁ ଜାଣୁନି କେଉଁଠୁ ଏଇଠି ଫଲ୍ସ ଇନଫର୍ମେସନ୍ ଓଡ଼ିଶାରେ ବହୁତ ସ୍ପ୍ରେଡ୍, ଇଣ୍ଡିଆରେ କାଫି ସ୍ପ୍ରେଡ୍ ହେଇଛି। ବଟ୍ ଏମିତି କିଛି ନାହିଁ। ଆମେ ତ ଡେଲି ଡେଲି ଅପରେସନ୍ କରୁଛୁ। ଆମେ ଦେଖୁଛୁ ୱିଦିନ୍ 5 ଡେଜ୍ ଲୋକମାନେ ବାଡ଼ି ଧରିକି ନିଶ୍ଚୟ ବାଥରୁମ୍ ଯିବେ ହିଁ ଯିବେ ଆଉ ୱିଦିନ୍ 10 ଡେଜ୍ ବିନା ବାଡ଼ି ବାଥରୁମ୍ ଯାଉଛନ୍ତି। ନା ଯେହେତୁ ଆମେ ଗୋଟେ ଏମିତି ସର୍ଜରୀ କରିଛୁ ଯେଉଁଟା ଆପଣଙ୍କୁ ଆସନ୍ତା ଜୀବନ 20-25 ବର୍ଷ ଆପଣଙ୍କୁ ପେନ୍ ଫ୍ରି ରହିବ, ପ୍ରଥମ ମାସରେ ଆପଣଙ୍କ ରିକଭରି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଫିଜିଓଥେରାପି ଇମ୍ପୋର୍ଟାଣ୍ଟ, ଆପଣଙ୍କର କନଫିଡେନ୍ସ ଆସିବା ଇମ୍ପୋର୍ଟାଣ୍ଟ ଆଉ ପେନ୍ କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଆପଣମାନେ ଶୁଣୁଛନ୍ତି କି ଆମର ଅପରେସନ୍ ପରେ ବହୁତ ପେନ୍ ହେଉଛି, ବହୁତ ସେମାନଙ୍କୁ ହେଉଛି ଯେଉଁମାନଙ୍କ ଫିଜିଓଥେରାପି ବହୁତ ଆଗ୍ରେସିଭଲି ହେଉଛି। ନା ଗୋଟେ କ୍ୱାଲିଫାଏଡ଼ ଫିଜିଓଥେରାପି ଯେବେ ଫିଜିଓଥେରାପି କରୁଛି, ସେ ନିଜର ଲିମିଟ୍ ଭିତରେ ପେସେଣ୍ଟର, ପ୍ରତ୍ୟେକ ପେସେଣ୍ଟର ଅଲଗା ଲିମିଟ୍ ଥାଏ, ଅଲଗା ଡିଜିଜ୍ ଥାଏ, ସେ ଲିମିଟ୍ ଭିତରେ ରହିଲେ ପେସେଣ୍ଟକୁ କିଛି ପେନ୍ ହେଉନି, ଆଟଲିଷ୍ଟ ସମ୍ଭାଳି ଯେମିତି ପେନ୍ ହେଉଛି। ବହୁତ ପେସେଣ୍ଟସ୍ କମ୍ପ୍ଲେନ୍ କରୁଛନ୍ତି କି ଆମକୁ ଅପରେସନ୍ ପରେ ରାତିରେ ନିଦ ହେଉନି ଆଉ ରାତିରେ ଗୋଡ଼ ଟିକେ ଜଳାପୋଡ଼ା ହେଉଛି। ନି ରିପ୍ଲେସମେଣ୍ଟ ପରେ 1 ଟୁ 2 ମନ୍ଥସ୍ ପର୍ଯ୍ୟନ୍ତ ଗୋଡ଼ରେ ଟିକେ ସ୍ୱେଲିଂ ହେବା, ରାତିରେ ନିଦ କମ୍ ହେବା, ଗୋଡ଼ରେ ଜଳାପୋଡ଼ା ହେବା, ଏଇଟା ଗୋଟେ ହିଲିଂ ପ୍ରୋସେସ୍। ମାନେ ଆପଣଙ୍କର ବଡି ଯେଉଁ ଅଛି, ସେଇଟା ତାକୁ ନିଜକୁ ହିଲ୍ କରୁଛି, ଘା ଶୁଖୁଛି। ସେଥିପାଇଁ ନୂଆ ନର୍ଭ ରିଜେନେରେସନ୍ ହେଉଛି, ଯେଉଁଟା ରାତିରେ ବେଶୀ ଜଣାପଡ଼ୁଛି। ଆଉ ଯେହେତୁ ବ୍ଲଡ଼ ଫ୍ଲୋ ଅଧିକା ରହୁଛି, ତ ସେଇଠି ଟିକେ ସ୍ୱେଲିଂ ବି ଦେଖାଯାଉଛି। ଲୋକମାନେ କହୁଛନ୍ତି କି ମୋତେ ଟିକେ ଗରମ ଲାଗୁଛି ଗୋଡ଼, ସେଇଟା again part of healing process। ତ ପ୍ରଥମ ମାସେ 2 ମାସ ପରେ ପାଇଁ ଆପଣଙ୍କ ଗୋଡ଼ରେ ଗରମ ରହିବ, ଟିକେ ଜଳାପୋଡ଼ା ହେବ ଆଉ ତା ସାଙ୍ଗରେ ଟିକେ ପେନ୍ ରହିବ। ବଟ୍ ଏ ପେନ୍ ଏମିତି ରହିବନି ଯେମିତି ଅପରେସନ୍ ଆଗରୁ ଥିଲା, ତାରୁ କମି ଯାଇଥିବ। ଅପରେସନ୍ ଆଗରୁ ଯେଉଁ ପେନ୍, ସେ ତ ବହୁତ ଅଲଗା ପ୍ରକାର ପେନ୍, ସେଇଟା ଚାଲିବାରେ ଆପଣଙ୍କୁ ଅସମର୍ଥ କରିଦେଉଛି। ଏବେ ଆପଣ ଚାଲିପାରିବେ ଆଉ ତାପରେ ପେନ୍ ଯେଉଁ ଅଛି, ସେଇଟା ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ରହିପାରିବ। ମୁଁ ଦେଖୁଛି about 15 days to 45 days ଭିତରେ ଅଲଗା ଅଲଗା ଲୋକମାନେ ଅଲଗା ଅଲଗା ବଡି ଦେଖିକି ମୁଁ କହୁଛି, ଏତେ ଦିନରେ ପେନ୍ କିଲର୍ ଆଉ ତାପରେ ବିଲକୁଲ ଖାଇବା ବନ୍ଦ କରିଦେଉଛନ୍ତି। ଯେବେ 2 ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ଆମେ ଗୋଟେ ନର୍ଭକୁ ରିଲାକ୍ସ କରିବା ପାଇଁ ମେଡ଼ିସିନ ଦେଇକି ଚାଲୁଛୁ, ଯେଉଁଟା ଅରାଉଣ୍ଡ 3 ମନ୍ଥସ୍ ଚାଲୁଛି, ତାପରେ ଆଉ ପ୍ରାୟ କିଛି ଲୋକକୁ କିଛି ମେଡ଼ିସିନ ଦରକାର ପଡ଼ୁନି। ନା ଯେଉଁ ବେନିଫିଟ୍ ହେଉଛି ଆକ୍ଚୁଆଲ୍, ଯେଉଁ ମୁଁ କହୁଛି ପେସେଣ୍ଟକୁ ଯେଉଁ ମଜା ଆସୁଛି ଅପରେସନ୍ କରିବାକୁ, ସେଇଟା ଆସୁଛି about 2 to 3 months ଟାଇମ୍ରେ, ଯେବେ ଗୋଟେ ପେସେଣ୍ଟ ଯେଉଁ ବିଲକୁଲ ଚାଲିପାରୁନଥିଲା, ଯେଉଁ ଅଲମୋଷ୍ଟ ଘରେ ଧରି ଧରିକି ଚାଲୁଥିଲା କିମ୍ବା ଚାଲିବାରେ ବହୁତ ଅସମର୍ଥ ଥିଲା କିମ୍ବା ଘରୁ ବାହାରିବାରେ ଡରୁଥିଲା, ଗାଡ଼ିରେ ବସିବା ଡରୁଥିଲା, ସେ ଏବେ ଏସବୁ ଆକ୍ଟିଭିଟି କରିବା ଷ୍ଟାର୍ଟ କରିଦେଉଛି। ବର୍ଷେ ଯେବେ ହେଇଯାଉଛି ରିପ୍ଲେସମେଣ୍ଟକୁ, ପେସେଣ୍ଟଙ୍କର ତ ଜୀବନ ହିଁ ଚେଞ୍ଜ ହେଇଯାଉଛି। ଏମିତି ଲାଗୁଛି କି ଆଉ ଏସବୁ ଲୋକକୁ ବି ଲାଇଫ୍ରେ ଥିଲା ହିଁ ନାହିଁ। ଏଇଟା ଅଛି ପାୱାର ଗୋଟେ ବ୍ୟୁଟିଫୁଲ୍ ଡନ୍ ସର୍ଜରୀର। ଆକ୍ଚୁଆଲି ଲୋକମାନେ ଡରୁଛନ୍ତି ଯେଉଁ ଅର୍ଲି ଇସ୍ୟୁଜ୍, ଯେଉଁ ଫର୍ଷ୍ଟ ମନ୍ଥରେ ଯେଉଁ ଇସ୍ୟୁଜ୍, ଲୋକମାନେ କେବେ କେବେ ଭୁଲି ଯାଉଛନ୍ତି କି ଏ ଯେଉଁ ସର୍ଜରୀ ଏ ଗୋଟେ ମାସ ନାହିଁ, ଏ ପୁରା ଜୀବନ ଚାଲିବା ପାଇଁ ଥାଏ। 20-25 ବର୍ଷ ଚାଲିବା କଥା ଏ ସର୍ଜରୀ ମିନିମମ୍। ତ ସେଥିପାଇଁ ଆପଣଙ୍କୁ ଯଦି ଡେବିଲିଟେଟିଂ ଆର୍ଥରାଇଟିସ୍ ଅଛି, ମାନେ ଆପଣଙ୍କୁ ଏମିତି ପରିସ୍ଥିତି ଅଛି କି ଆପଣ ଡେଲି ଚାଲିବାରେ କଷ୍ଟ ପାଉଛନ୍ତି, ଡେଲି କେଉଁଠି ଯିବାରେ ଅସୁବିଧା ହେଉଛି, ଆପଣଙ୍କୁ ଯେଉଁ ମନରେ ଖୁସି ଥାଏ ଗୋଟେ ଲୋକର କି ମୁଁ ଏଇଠି ଚାଲିକି ଯିବି, ସେଇଠି କାମ କରିବି, ସେଇଠି ବୁଲିବି, ସେଇଟା ଯଦି ପଳେଇଛି ଖାଲି ଆଣ୍ଠୁ ପେନ୍ ପାଇଁ, ଦେନ୍ ଆମେ ସର୍ଜରୀ କରିବା। ଆଉ ସର୍ଜରୀ କରିକି ଆପଣ ଏକ୍ସପେକ୍ଟ କରିବେ କି 1 ଟୁ 2 ମନ୍ଥ ଭିତରେ ଆପଣ ବହୁତ ଭଲ ହେଇଯିବେ। ବଟ୍ ମୁଁ ତ ଆଜି ଭିଡ଼ିଓ ବନେଇଲି ସର୍ଜରୀ ବିଷୟରେ। ଆପଣ ଜାଣୁଛନ୍ତି, ଯଦି ଆପଣ ଆମର ଭିଡ଼ିଓ ଦେଖୁଛନ୍ତି, କି ଅଧିକାଂଶ ପେସେଣ୍ଟକୁ ସର୍ଜରୀ ଦରକାର ହିଁ ନାହିଁ। ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଡକ୍ଟର ପାଖରେ କନସଲ୍ଟ କରୁଛନ୍ତି, ନିଜର ୱେଟ୍ କଣ୍ଟ୍ରୋଲ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କ ବଡି ଏମିତି ବି ଅପରେସନ୍ ମାଗିବ ନାହିଁ। ବଟ୍ ଫିର୍ ବି 1% ପେସେଣ୍ଟ ଅଛନ୍ତି ଯାହାକୁ ଅପରେସନ୍ ଦରକାର ଥାଏ। ତ ଯେଉଁମାନଙ୍କୁ ଦରକାର ଥାଏ, ତାଙ୍କ ପାଇଁ ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ସର୍ଜରୀ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ଆପଣ ନିଜର ଘରେ ବସିକି ଆମର ଭିଡ଼ିଓ ଦେଖିକି ଯେମିତି ଆମେ ବୁଝାଉଛୁ, ସେମିତି ସେମିତି ଆକ୍ଟିଭିଟି ଚେଞ୍ଜ କରନ୍ତୁ। ନମସ୍କାର।